ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, ଏଇ ଭ୍ୟାକେନ୍ସିଟି ଆଜି ଆସିଯାଇଛି ୟୁକୋ ବ୍ୟାଙ୍କ ତରଫରୁ। ଆପଣ ପୋଷ୍ଟ ନେମ୍ ଦେଖନ୍ତୁ, ଆପ୍ରେଣ୍ଟିସ୍ ରହିବ। ନମ୍ବର ଅଫ୍ ପୋଷ୍ଟ ରହିବ 532ଟି। ତ ପେ ମ୍ୟାଟ୍ରିକ୍ସ ରହିବ 15,000। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ରହିବ? କ୍ୱାଲିଫିକେସନ୍ ରହୁଛି ଏନି ଗ୍ରାଜୁଏଟ୍। ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏସନ୍ କରିଥିଲେ ଆପଣ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହୁଛି 20ରୁ 28 ବର୍ଷ। ତ ଷ୍ଟାର୍ଟ ଡେଟ୍ ଫର୍ ଆପ୍ଲାଏ ରହୁଛି 21/10/2025ରୁ 30/10/2025। ଦେଖନ୍ତୁ, ୟୁକୋ ବ୍ୟାଙ୍କରେ ଆପଣ ନିଜ ଡିଷ୍ଟ୍ରିକ୍ଟରେ ଆପଣ ଆବେଦନ କରିପାରିବେ। ମାନେ ଆପଣ ଇଲିଜିବିଲିଟି ଏନି ଗ୍ରାଜୁଏଟ୍ ରହିଛି, ଏଜ୍ ଲିମିଟ୍ 20ରୁ 28 ବର୍ଷ ରହିଛି। ତ ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, SC ST ପାଇଁ ନିଲ୍ ରହୁଛି। ତ PWD ପାଇଁ 400 ଟଙ୍କା ରହୁଛି। ଜେନେରାଲ୍, OBC ଆଉ EWS ପାଇଁ 800 ଟଙ୍କା ରହୁଛି। ତ ଏଇଟା ମାନେ ଦେଖନ୍ତୁ, ତା'ର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ। ଅନଲାଇନ୍ ଏକ୍ଜାମ୍ ହେବ ଆପଣଙ୍କର। ଅନଲାଇନ୍ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ 100ଟି, 100 ମାର୍କର ଏକ୍ଜାମ୍ ହେବ। 60 ମିନିଟ୍ ଭିତରେ ଆପଣ ସେ କୋଶ୍ଚିନ୍କୁ ଆଟେଣ୍ଡ କରିବା ଦରକାର। ତ ଏଇଟା ଦେଖନ୍ତୁ, ଆପଣ ଅଫିସିଆଲି ୱେବସାଇଟ୍କୁ ଯାଇକିନା ଆପଣ ସେଠି ନିଜ ପୋର୍ଟାଲରେ ଆବେଦନ କରିପାରିବେ। ତ ଦେଖନ୍ତୁ, ତା'ର ଆପ୍ଲାଏ ଅନଲାଇନ୍ ଏଇଠି ଆପଣ କ୍ଲିକ୍ କରିକି ମଧ୍ୟ ଆପଣ ଆବେଦନ କରିପାରିବେ। ତା'ର ଅଫିସିଆଲି ନୋଟିଫିକେସନ୍ PDF ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଟା ହେଉଛି ୟୁକୋ ବ୍ୟାଙ୍କ ତରଫରୁ ଅଫିସିଆଲ ମାନେ ୱେବସାଇଟ୍ଟା। ତ ଆପଣ ଏଇଠି ଯାଇକିନା କ୍ୟାରିୟରରେ ଆପଣ ସେଠି ଆବେଦନ କରିପାରିବେ। ତ କେଉଁଠି କେତେ ଅଛି ଦେଖନ୍ତୁ, ଆମ ଓଡ଼ିଶାରେ କେତେ ଅଛି। ଓଡ଼ିଶାରେ SC ପାଇଁ ଅଛି 8ଟି। ଦେଖ, ଓଡ଼ିଶାରେ SC ପାଇଁ 8ଟି, ST ପାଇଁ 10ଟି। ଟୋଟାଲ୍ ପୋଷ୍ଟ ରହୁଛି 42ଟି। ଟୋଟାଲି ରହୁଛି 42ଟି ପୋଷ୍ଟ। ତ ଆପଣ ଏଠି ନ୍ୟାସନାଲିଟି ରହିବ ଇଣ୍ଡିଆନ୍ ରହିବ। ଏଜ୍ ମୁଁ ତ ଆପଣଙ୍କୁ ଜଣାଇ ଦେଇଛି। ତ ଦେଖନ୍ତୁ, କ'ଣ କ'ଣ କୋଶ୍ଚିନ୍ ଆସିବ। ଜେନେରାଲ୍ ଆୱାରନେସ୍ରୁ 25ଟି କୋଶ୍ଚିନ୍ 25 ମାର୍କର, ଇଂଲିଶରୁ 25ଟି କୋଶ୍ଚିନ୍ 25 ମାର୍କର, ରିଜନିଂରୁ 25ଟି କୋଶ୍ଚିନ୍ 25 ମାର୍କର, ଆଉ ମ୍ୟାଥରୁ 25ଟି କୋଶ୍ଚିନ୍ 25 ମାର୍କ। ଆପଣଙ୍କୁ 60 ମିନିଟ୍ରେ ଏତିକି କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ। ଏତେ ମାନେ ଇଜି ରହିବ କୋଶ୍ଚିନ୍ ଲେବୁଲ୍, ଏତେ ବି ହାର୍ଡ଼ ନୁହଁ। ଆପଣ ଆରାମସେ ସେଟାକୁ ଆବେଦନ କରିପାରିବେ। ତ ଏଇଟା ଥିଲା ତା'ର ଅଫିସିଆଲି ୱେବସାଇଟ୍। ତ ମୁଁ ଆପଣଙ୍କ ଆବେଦନ ଭିଡ଼ିଓ ମୁଁ ଆପଣଙ୍କ ମାନଙ୍କ ପାଇଁ ଆଉ ଏକ ଭିଡ଼ିଓରେ ନେଇ ଆସିବି। ରହୁଛି, ଜୟ ଜଗନ୍ନାଥ।